ଗୋଟିଏ ଲୋକର ଘରେ ବହୁତ ଗୁଡ଼ିଏ ମୂଷା ରହୁଥିଲେ। ସେମାନେ ଆରାମରେ ଗାତ କରି ରହି ସେ ଲୋକଟି ଘରୁ ଧାନ, ଚାଉଳ ଇତ୍ୟାଦି ଖାଇ ବହୁତ ଶାନ୍ତିରେ ଥିଲେ। କଥାରେ ଅଛି, ସବୁଦିନ ବା ସବୁବେଳ ସମାନ ନଥାଏ। ଏମିତି କିଛି ଦିନ ଗଲା ପରେ ମୂଷାମାନଙ୍କର ସବୁଠୁ ବଡ଼ ଶତ୍ରୁ ଗୋଟେ ବିଲେଇ ଆସି ପହଞ୍ଚିଲା। ସେ ଘର ମାଲିକ ଜଣକ ବିଲେଇଟିକୁ ଅତି ଶ୍ରଦ୍ଧାର ସହିତ ପାଳିବାକୁ ଲାଗିଲେ। ତାକୁ ପ୍ରତିଦିନ କ୍ଷୀର ପିଇବାକୁ ଦେଲେ ଆଉ ମାଛ ବି ଖାଇବାକୁ ଦେଲେ। ହେଲେ ବିଲେଇଟି ଏତେ ଖାଦ୍ୟପ୍ରିୟ ଥିଲା ଯେ ମାଛ, କ୍ଷୀର ସବୁ ପେଟେ ଖାଇଲା ପରେ ବି ଏଇ ମୂଷାମାନଙ୍କ ଭିତରୁ ପ୍ରତିଦିନ 4-5ଟି ମାରି ଖାଇଯାଉଥିଲା। ବିଲେଇର ଆତଙ୍କରେ ମୂଷାମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଗଲା। ସେମାନେ କେମିତି ଏ ଘରେ ରହିବେ ଆଉ ସେ ବିଲେଇଠାରୁ କେମିତି ବଞ୍ଚିବେ ସେ ଉପାୟ ଚିନ୍ତା କଲେ। ଦିନେ ସେମାନଙ୍କ ଭିତରେ ରାତିରେ ଗୋଟେ ସଭା ଆୟୋଜନ କଲେ। ସଭାରେ ସମସ୍ତେ ଉପସ୍ଥିତ ରହିବା ପରେ ମୁଖିଆ କଥା ଆରମ୍ଭ କରି କହିଲେ, ଭାଇମାନେ, ଆମେ ଏ ଘରେ ବର୍ଷ ବର୍ଷ ଧରି ଆରାମ ଆଉ ଶାନ୍ତିରେ ରହିଥିଲେ। ହେଲେ ଏବେ ଆମ ଉପରେ ଗୋଟେ ବଡ଼ ବିପଦ ଆସି ପହଞ୍ଚିଛି। ତୁମେମାନେ ସମସ୍ତେ ଜାଣିଥିବ, ଗୋଟେ ଭୁଆଁ ବିଲେଇ ଆସି ଆମ ଭିତରୁ ଅନେକ ଆମ ଭାଇମାନଙ୍କୁ ଖାଇସାରିଲାଣି। ତେଣୁ ତୁମେମାନେ ଏଠି ସମସ୍ତେ ଅଛ, ସମସ୍ତେ ବସି ଚିନ୍ତା କର ଆଉ କୁହ, ଆମେ ସେ ବିଲେଇ ଦାଉରୁ କେମିତି ନିଜକୁ ବଞ୍ଚାଇ ପାରିବା। ତାପରେ ସମସ୍ତେ କିଛି କିଛି ଉପାୟ କହିଲେ। ଶେଷରେ ଗୋଟେ ଛୋଟ ମୂଷାଟେ ଠିଆ ହୋଇ କହିଲା, ମୁଖିଆ ମହାଶୟ, ଆମେ ଯଦି ସେ ବିଲେଇ ବେକରେ ଗୋଟେ ଘଣ୍ଟି ଟାଙ୍ଗିଦେବା, ତେବେ ସେ ଯେତେବେଳେ ଆସିବ ଆମେ ସେ ଘଣ୍ଟି ଶବ୍ଦ ଶୁଣି ନିଜ ନିଜର ଗାତ ଭିତରେ ପଶିଯିବା। ଛୋଟ ମୂଷାଟିର କଥା ଶୁଣି ଉପସ୍ଥିତ ସମସ୍ତ ମୂଷାମାନେ ତାଳି ମାରି ତା କଥାକୁ ସ୍ୱାଗତ କଲେ ଆଉ କହିଲେ, ସେ ଯାହା କହିଲା ସମ୍ପୂର୍ଣ୍ଣ ଠିକ୍, ସେଇଆ କଲେ ଆମେ ତାଠାରୁ ବଞ୍ଚିପାରିବା। ସମସ୍ତେ ଖୁସିରେ ମସଗୁଲ ହେଲା ବେଳେ ଗୋଟେ ବୁଢ଼ା ମୂଷା କଣରେ ବସି କହିଲା, ସମସ୍ତେ ଖୁସି ହେଉଛ ଯେ, ହେଲେ ତୁମମାନଙ୍କ ଭିତରୁ ସେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ବାସ୍, ଏତିକି କଥାରେ ସମସ୍ତେ ନୀରବ, କାରଣ ଯିଏ ବାନ୍ଧିବାକୁ ଯିବ ତାକୁ ତ ସେ ବିଲେଇ ଆଗେ ମାରି ଖାଇଦେବ। ତେଣୁ ସମସ୍ତେ ପଛଘୁଞ୍ଚା ଦେଲେ। ଏତିକି ବେଳେ ବିଲେଇର ମ୍ୟାଉଁ ମ୍ୟାଉଁ ରଡ଼ି ଶୁଭିଲା ଆଉ ସବୁ ମୂଷାମାନେ ଜୀବନ ବିକଳରେ ନିଜ ନିଜ ଗାତ ଭିତରକୁ ପଳେଇଗଲେ। ଅର୍ଥାତ୍ ଗୋଟେ ଉପାୟକୁ ପାଟିରେ କହିବା ଆଉ କାମରେ କରି ଦେଖାଇବା ଭିତରେ ଅନେକ ଫରକ ଥାଏ।